Dear students and viewers, welcome to New English Classes by Eken Sir. Dear students, ଆଜି ଆମେ ଓଡ଼ିଶା ପ୍ଲସ୍ ଟୁ ବୋର୍ଡ଼ର ପ୍ଲସ୍ ଟୁ ସେକେଣ୍ଡ ଇୟର୍ର English prose Development of Polio Vaccine ଚାପ୍ଟରଟି ପଢ଼ିବାକୁ ଯାଉଛେ। ସ୍ପେଶାଲି ତାର ୟୁନିଟ୍ 1 ଆଜି ଆମେ ପଢ଼ିବା। Development of Polio Vaccine, just an article by Bonnie Mabry Okonek and Linda Borgenstein, editor. Just at introducing the author, simply the same American microbiologist and fiction writer he was. ଆମେ ୟୁନିଟ୍ 1କୁ ଯିବା। ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ପରେ ଦେଖିବା କ'ଣ ରାଇଟର କଭର କରୁଛନ୍ତି। ହଁ, ମେବରି ଓକନେକ୍ କ'ଣ ଆକ୍ଚୁଆଲି ମେନସନ୍ କରିଛନ୍ତି ଆମେ ଦେଖିବା। ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍। ପିଲା, ଆମେ ପୋଲିଓ ବିଷୟରେ ତ ଏବେ ଏବେ ବହୁତ କିଛି ଖବର ପାଇଛେ ବା ଜାଣିଛେ ବା ଅନେକ ଅନେକ ଗୁଡ଼ିଏ ଇନଫର୍ମେସନ୍ ମଧ୍ୟ ଆମେ ପୋଲିଓକୁ ନେଇକି ପାଇସାରିଛେ ଆଉ ସେଥିପାଇଁ ସଚେତନ ମଧ୍ୟ ବହୁତ ହେଇସାରିଛେ। କିନ୍ତୁ ପ୍ରଥମେ ଯେତେବେଳେ ଆରମ୍ଭ କରାଯାଇଥିଲା, but when polio started, ଏଟା କେତେ ଡେଞ୍ଜରିୟସ୍ ଥିଲା, ହଁ, କେତେ ଡେଞ୍ଜରିୟସ୍ ଥିଲା ଆମେ ପଢ଼ିଲେ ହିଁ ଜାଣିପାରିବା ଯେ ପୋଲିଓ କେତେ ଡେଞ୍ଜରିୟସ୍ ଥିଲା। ଡେଭଲପମେଣ୍ଟ ଅଫ୍ ଯେଉଁ ପୋଲିଓ ଭ୍ୟାକ୍ସିନ୍ କୁହାଗଲା, ସେତେବେଳେ ଭ୍ୟାକ୍ସିନ୍ ମଧ୍ୟ ନଥିଲା। ହଁ, ପିଲାମାନେ ଏତେ ମାତ୍ରାରେ ତାକୁ ସଂକ୍ରମିତ ହେଉଥିଲେ, ଯେଉଁଥିପାଇଁ କି ବୋଧେ ଅନେକ ସମୟ ଦେଖାଯାଇଥିଲା କି ପିଲାମାନଙ୍କୁ ସ୍କୁଲ ଛଡ଼ାଯାଉନଥିଲା। ବେସିକାଲି ତ ପିଲାମାନେ ହିଁ ବେଶୀ ସଂକ୍ରମିତ ହେଉଥିଲେ ବା ଆକ୍ରାନ୍ତ ହେଉଥିଲେ, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା। ଦେଖିବା ଆମେ ଏକ୍ଜାକ୍ଟଲି ସେଇ ପୋଲିଓ ବିଷୟରେ ଦେଖିବା କେମିତି ଆସ୍ତେ ଆସ୍ତେ ଭ୍ୟାକ୍ସିନ୍ର ଡେଭଲପମେଣ୍ଟ କରାଯାଇଥିଲା ଆଉ ପରବର୍ତ୍ତୀ ଷ୍ଟେଜ୍ରେ ଆମେ କେମିତି ସଫର କରିବାରୁ ବଞ୍ଚିଥିଲେ, ହଁ, ବା କେମିତି ପିଲାମାନେ ବି ସଫର କରି ବଞ୍ଚି ଯାଇଥିଲେ ଆଉ ଏଇ ସେଫ୍ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବା ପରେ ପରେ ଆମେ କେମିତି ରିଆକ୍ଟ କରିଛେ ଆଉ ତା ପୂର୍ବରୁ ପୋଲିଓକୁ ନେଇକି କେତେ ନେଗେଟିଭ୍ ଭର୍ସନ୍ ବା ନେଗେଟିଭ୍ ରିଆକ୍ସନ୍ ରହିଥିଲା ବା କେତେ ଲୋକ ଡରୁଥିଲେ, ତା ମଧ୍ୟ ଆମେ ଜାଣିପାରିବା। Poliomyelitis or polio is an acute viral infectious, ଆମେ ଟିକେ ୱାର୍ମ ଅପ୍ କଭର କରୁଛେ, is an acute viral infectious disease. ଏ ପୋଲିଓ ବା ପୋଲିଓମାଇଲାଇଟିସ୍ ହେଉଛି କ'ଣ ଗୋଟେ ନା ଆକ୍ୟୁଟ୍, ଭେରି ତୀବ୍ର ବାଲା, ଭାଇରାଲ ମଧ୍ୟ, ଯେଉଁଟାକି ଭାଇରାଲ ହୁଏ ବା ବ୍ୟାପିଯାଏ ଖୁବ୍ ଶୀଘ୍ର କହିପାରିବା, ଇନଫେକ୍ଟିୟସ୍ ସଂକ୍ରମିତ disease that spread from person to person, ଯାହାକି ଜଣେ ବ୍ୟକ୍ତି ପାଖରୁ ପର୍ସନ୍ ଟୁ ପର୍ସନ୍ ବ୍ୟାପିପାରେ। ପ୍ରାଇମେରଲି ଭାୟା ଦ ପ୍ରାଥମିକ ସ୍ତରରେ, ପ୍ରାଇମେରୀ ପ୍ରାଥମିକ ସ୍ତରରେ କ'ଣ ହୁଏ ନା ଫେକାଲ ଅର୍ ଓରାଲ ରୁଟ୍। ହଁ, ତାହେଲେ ଆମେ ଏତିକି ତ ଜାଣିଗଲେ ଯେ ପୋଲିଓ ହେଉଛି ଗୋଟେ viral acute and infectious disease, ଯେଉଁଟାକି ସଂକ୍ରମିତ ହେଇପାରେ, ସ୍ପ୍ରେ ହେଇପାରେ ଖୁବ୍ ମାତ୍ରାରେ ତୀବ୍ର ବାଲା ଯାହା ରହିଛି, ସ୍ପ୍ରେଡ୍ ହୁଏ ଜଣେ ବ୍ୟକ୍ତିଠୁ ଅନ୍ୟ ଜଣକୁ ଏଇଟା ସ୍ପ୍ରେଡ୍ ହେଇପାରୁଥିଲା। ପ୍ରଥମ ଥର ଦେଖାଯାଉଥିଲା via the fecal or oral. Fecal ମାନେ ଭେରି ସିମ୍ପଲି ମଳ ବା ତ୍ୟାଗ କରିବା ସମୟରେ ଯେଉଁ ଜିନିଷ ରହୁଥିଲା, ସେଇ ଜିନିଷରୁ ଏହାର ମଧ୍ୟ ବ୍ୟାପିପାରେ, ଓରାଲ ମାଧ୍ୟମରେ ମଧ୍ୟ ବ୍ୟାପି ପାରୁଥିଲା। ଏକ୍ଜାକ୍ଟଲି ଦେଖାଯାଉଥିଲା ଯେ ଏଇସବୁ ଜିନିଷ ଦ୍ୱାରା ଏଇଟା ବ୍ୟାପିବା ସହଜ ହେଉଥିଲା। ପ୍ରଥମେ ଥିଲା ଫେକାଲ କହିଥିଲା, ଯେଉଁଟା ମଳମୂତ୍ର ତ୍ୟାଗ କରିବା ସମୟରେ ସିଏ ମଧ୍ୟ ସେଠୁ ମଧ୍ୟ ବ୍ୟାପିପାରେ କିମ୍ବା ଓରାଲ ମଧ୍ୟ ବ୍ୟାପିପାରେ। Polio is very serious disease. Polio ଗୋଟେ ସବୁଠୁ ସିରିୟସ୍ ଡିଜିଜ୍ ଥିଲା, which can lead to paralysis or even death, ଯେଉଁଟାକି ରିଜନ୍ ହେଇପାରେ, ଲିଡ୍ କରେ କୁଆଡ଼କୁ ନା ଜଣକୁ ସମ୍ପୂର୍ଣ୍ଣ ଭାବରେ ପାରାଲିସିସ୍ କରିଦିଏ ବା ଡେଥ୍ ହେଇପାରେ। ପାରାଲିସିସ୍ ନା କ'ଣ କି ଏଇଟା ସବୁ ଆମେ ଯେଉଁଟା ସବୁଦିନ ପାଇଁ କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯାଇଥାଏ, ଆଁ ଯେଉଁଟାକି ଅଙ୍ଗ ପ୍ରତ୍ୟଙ୍ଗ ସବୁଦିନ ପାଇଁ ପ୍ରାୟତଃ ଅଚଳ ହେଇଯାଇଥାଏ, ଆଁ ପାରାଲିସିସ୍ ଯାହାକୁ ଆମେ କହୁଛେ, ଯେତେବେଳେ କି ଅଧିକାଂଶ ସମୟରେ ପାରାଲିସିସ୍ ହେଇଗଲେ କୁହନ୍ତି ହାତ ଗୋଡ଼ ଠିକ୍ରେ ଚାଲୁନି, ଆଁ ଏଇ ଅବସ୍ଥାଟା କହିପାରିବା ଏକ୍ଜାକ୍ଟଲି ଆମେ paralysis stage. At one time, polio was one of the most dreaded childhood diseases. ପ୍ରଥମ ସେ ଦେଖାଯାଇଥିଲା ୱାନ୍ ଟାଇମ୍ ସମୟ ଥିଲା, polio was one of the most dreaded childhood disease, ସବୁଠାରୁ ଡେଞ୍ଜରିୟସ୍ ବାଲା, ଡ୍ରେଡେଡ୍ ଅତି ଭୟଙ୍କର ମରଣାତ୍ମକ ଥିଲା। ଡ୍ରେଡେଡ୍ ଚାଇଲ୍ଡହୁଡ୍ ଇଲନେସ୍, ଛୋଟ ପିଲାଙ୍କ ପାଇଁ ଏଇଟା ମରଣାତ୍ମକ ଥିଲା। Dreaded childhood illness of the 20th century. 20th century ଆରମ୍ଭରୁ ଏହାର ପ୍ରଭାବ ଏତେ ଅଧିକ ଥିଲା, ସ୍ପେସିଆଲି ପିଲାମାନେ ଏତେ କ୍ଷତିକାରକ ହେଉଥିଲେ ଯେଉଁଟାକି କଳ୍ପନା କରିବା ବାହାରେ ଥିଲା। ଡ୍ରେଡେଡ୍ ଚାଇଲ୍ଡହୁଡ୍ ଇଲନେସ୍, ମାରଣାତ୍ମକ ପିଲାମାନଙ୍କ ପାଇଁ ଗୋଟେ ଏଇଟା ଅସୁସ୍ଥର କାରଣ ହେଉଥିଲା, ପୁରା ମରଣାତ୍ମକ, ଯେକୌଣସି ମାତ୍ରାରେ ପିଲାମାନେ ମରି ମଧ୍ୟ ଯାଉଥିଲେ। The disease caused severe illness in thousands of children. Disease ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଏଇଟା ହଜାର ହଜାର ପିଲାଙ୍କ ମଧ୍ୟରେ ଅସୁସ୍ଥତା କାରଣ ମଧ୍ୟ ହେଇପାରିଥିଲା। Each year before the vaccine was produced, introduced in 1955. 1955ରେ ଔଷଧ ଯେତେବେଳେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କଲା।
କରାଯିବା ପର୍ଯ୍ୟନ୍ତ ବା ତା ପୂର୍ବରୁ ଅନେକ ପିଲା ଏଥିପାଇଁ ପ୍ରତିବର୍ଷ ବହୁତ ସଂକ୍ରମିତ ହେଉଥିଲେ ବା ଅଧିକାଂଶ ମୃତ୍ୟୁବରଣ ମଧ୍ୟ କରିଯାଉଥିଲେ। Thanks to the introduction and widespread use of the vaccine, the number of cases has decreased significantly. ହଁ, ଆସ୍ତେ ଆସ୍ତେ ଦେଖାଗଲା। ଏଥିପାଇଁ ଧନ୍ୟବାଦ ଦେବା ସେଇମାନଙ୍କୁ ଯେଉଁମାନେ ଅଗ୍ରସାରଥୀ ଥିଲେ ଏଇ ୱାଇଡ୍ ସ୍ପ୍ରେଡ୍ କରିବା ପାଇଁ, ପୋଲିଓ ଭ୍ୟାକ୍ସିନ୍ର ଡେଭଲପମେଣ୍ଟକୁ ନେଇକି ଯେଉଁମାନେ ଅତ୍ୟଧିକ ଗୁରୁତ୍ୱ ଦେଇଥିଲେ, ପଥବାହକ ସାଜିଥିଲେ, ଅଗ୍ରସାରଥୀ ସାଜିଥିଲେ, ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। କାରଣ ସେମାନେ ଯଦି ନ ଲାଗିଥାନ୍ତେ, ହୁଏତ ଏହାର ୱାଇଡ୍ ସ୍ପ୍ରେଡ୍ ହେଇନଥାନ୍ତା, ଭ୍ୟାକ୍ସିନ୍ର ୱାଇଡ୍ ସ୍ପ୍ରେଡ୍ ନଥା, ତାର ଆରମ୍ଭ ମଧ୍ୟ କରାଯାଇ ପାରିନଥାନ୍ତା, ଯାହାଫଳରେ କି ନମ୍ବର ଅଫ୍ କେସେସ୍ ମଧ୍ୟ ଡିକ୍ରିଜ୍ କଲା। ସିଗ୍ନିଫିକାଣ୍ଟଲି, ପ୍ରାୟ ସାଧାରଣ ଭାବରେ ବହୁତ ମାତ୍ରାରେ କମି କମି ଯାଇଥିଲା। ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ, ଏଇ ଲୋକ ଯିଏକି ବିଷୟରେ ଆମେ ପଢ଼ିବାକୁ ଯାଉଛେ, ଯିଏ ହିଁ ଏଇ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ, ଯିଏକି 32, ଅର୍ଥାତ୍ 32ତମ ପ୍ରେସିଡେଣ୍ଟ ଥିଲେ ୟୁନାଇଟେଡ୍ ଷ୍ଟେଟ୍ସର, 32ତମ ପ୍ରେସିଡେଣ୍ଟ ଥିଲେ, was also victim of that polio. ସେ ମଧ୍ୟ ପୋଲିଓ ରୋଗର ଶିକାର ହେଇଥିଲେ। ବୋଧ ସେଇଥିପାଇଁ ତ ପ୍ରବଳ ମାତ୍ରାରେ, ଅତି ବେଗରେ, ଅତି ଉତ୍ସାହର ସହିତ ସିରିୟସଲି ଏ ଭ୍ୟାକ୍ସିନ୍ ପ୍ରଡ୍ୟୁସ୍ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିପାଇଁ କି ଭ୍ୟାକ୍ସିନ୍ ମଧ୍ୟ ପ୍ରଡ୍ୟୁସ୍ ହୋଇଥିଲା ଆଉ ପରବର୍ତ୍ତୀ ସମୟରେ ଲୋକମାନେ ଏହାର ଉପକୃତ ମଧ୍ୟ ହେଇଥିଲେ। ଚାଲ ଆମେ ଟିକେ ଟେକ୍ସଟ ବି ଯିବା। ଟେକ୍ସଟରେ ଏକ୍ଜାକ୍ଟଲି କ'ଣ ରହିଛି ତା ବିଷୟରେ ଆମେ ଜାଣିନେବା। ତା ପୂର୍ବରୁ ଟିକେ ଆମେ ଏଇ ଫ୍ରାଙ୍କଲିନ୍ ରୁଜଭେଲ୍ଟଙ୍କ ଉପରେ ଜାଣିଯିବା, କିଏ ସେ। ଯଦିଓ ସେ 32ତମ ପ୍ରେସିଡେଣ୍ଟ ଥିଲେ, ତାଙ୍କ ବିଷୟରେ ଟିକେ ଆଇଡ଼ିଆ ନେଇଯିବା। କିଏ ସେ ରୁଜଭେଲ୍ଟ, କ'ଣ ତାଙ୍କର ଅବଦାନ ଥିଲା, ଏଇ ପୋଲିଓ ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତ କରିବା ତାଙ୍କର ଅବଦାନ କ'ଣ ଥିଲା, ଆମେ ଟିକେ କନଫର୍ମ ହେଇଯିବା। ବର୍ତ୍ତମାନ ଦେଖିନେବା ସେ କିଏ। ଯାହାର ପିକ୍ଚର ଆମେ ଦେଖୁଛୁ, ଦେଖିଦିଅ, ଇଏ ଥିଲେ ସେଇ ଫ୍ରାଙ୍କଲିନ୍ ରୁଜଭେଲ୍ଟ। ଇଏ ଥିଲେ ସେ ଫ୍ରାଙ୍କଲିନ୍ ରୁଜଭେଲ୍ଟ, ଯିଏକି ଥିଲେ ଆମେରିକାର 32ତମ ପ୍ରେସିଡେଣ୍ଟ। ଜନ୍ମ ହେଇଥିଲେ 30 ଜାନୁଆରୀ 1882ରେ ଜନ୍ମଗ୍ରହଣ କରିଥିଲେ। ଏପ୍ରିଲ 12, 1945ରେ ତାଙ୍କର ଡେଥ୍ ହେଇଥିଲା। 1945ରେ ଡେଥ୍ ଆଣ୍ଡ 30 ଜାନୁଆରୀ 1882ରେ ଜନ୍ମଗ୍ରହଣ କରିଥିଲେ। Also known by his initials FDR. ହଁ, Franklin D. Roosevelt was the 32nd or 32nd President of United States, ଯିଏକି 1933ରୁ 1945 ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ, ଅର୍ଥାତ୍ ମରିବାର ଜଷ୍ଟ ପୂର୍ବ ପର୍ଯ୍ୟନ୍ତ ସେ ୟୁନାଇଟେଡ୍ ଷ୍ଟେଟ୍ସର ରାଷ୍ଟ୍ରପତି ଥିଲେ। He was a world figure, specially during the events mid 20th century, ମଧ୍ୟ ବିଂଶ ଶତାବ୍ଦୀ ବେଳକୁ, leading the United States during a worldwide economic crisis, ଯେତେବେଳେ କି ଆମେରିକାରେ ୟୁନାଇଟେଡ୍ ସ୍ପେଶାଲି ଇକୋନୋମିକ୍ କ୍ରାଇସିସ୍ ଚାଲିଥିଲା ଆଉ ସେ ୱାର୍ଲଡ ୱାର୍ ଟୁ ଚାଲିଥିଲା, ସେହି ସମୟରେ ଆମେରିକାକୁ ଲିଡ୍ କରିବାରେ, ଆମେରିକାକୁ ଠିକ୍ ଭାବରେ ଚଳେଇବାରେ ସେ ହିଁ ଥିଲେ ମୁଖ ବା ସବୁଠାରୁ ମୁଖ୍ୟ, ଅର୍ଥାତ୍ ମୁଖ୍ୟ ପୁରୋଧା ବା ଅଗ୍ରସାରଥୀ ବୋଲି କୁହାଯାଇପାରେ। ବୋଧେ ସିଏ ହିଁ ଥିଲେ ଆମେରିକାର ସବୁଠାରୁ ଅଧିକ ନିର୍ବାଚିତ ହେଇଥିବା ରାଷ୍ଟ୍ରପତି, ଯିଏକି ଯଦିଓ ତାଙ୍କୁ କେହି କେହି ହ୍ୱିଲ୍ ଚେୟାର ପ୍ରେସିଡେଣ୍ଟ ବୋଲି ମଧ୍ୟ କହିଥାନ୍ତି, କାରଣ ଯେହେତୁ ତାଙ୍କର ଦୁଇଟା ଗୋଡ଼ ପାରାଲାଇଜ୍ ହେଇଯାଇଥିଲା, ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ପ୍ରେସିଡେଣ୍ଟ ମଧ୍ୟ କୁହାଯାଇଥାଏ। ଓକେ, ଯେହେତୁ ସେ ନିଜେ ଆକୁ ସଫର କରିଥିଲେ, ସେଥିପାଇଁ ବୋଧେ ଏହାର ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏଇ ଡିଜିଜ୍ର, ଏଇ ପୋଲିଓ ଡିଜିଜ୍ର କେମିତି ଭ୍ୟାକ୍ସିନ୍ ତିଆରି କରାଯିବ, ବୋଧେ ଅଧିକ ଗୁରୁତ୍ୱ ଏଇ ଗୋଟିଏ କାରଣ ପାଇଁ ନିଶ୍ଚିତ ଭାବରେ ଦିଆଯାଇଥିଲା। କାରଣ ସେ ହିଁ ଥିଲେ ନିଜେ ପ୍ରେସିଡେଣ୍ଟ ଆଉ ସେ ଆକୁ ବହୁତ ସମୟ ସଫର କରିଥିଲେ। ସେଥିପାଇଁ ବୋଧେ ସମସ୍ତେ ଚାହୁଁଥିଲେ ଆକୁ କେମିତି ଶୀଘ୍ର ଭଲା କରାଯିବା। ଓକେ, ଏବେ ଆମେ ଟେକ୍ସଟ ଦେଖିନେବା। In 1921, outbreaks of poliomyelitis or polio plagued America. ହଁ, ଆଉଟବ୍ରେକ୍ ଷ୍ଟାର୍ଟ ହେଇଯାଇଥିଲା ଅଫ୍ ପୋଲିଓମାଇଲାଇଟିସ୍ ପ୍ଲେଗ୍ଡ ଆମେରିକା, ଆମେରିକାକୁ ଯେମିତି ସ୍ଥାଣୁ ବନେଇ ଦେଇଥିଲା। ହଁ, ସମ୍ପୂର୍ଣ୍ଣ ଆମେରିକାରେ ରୋଗଟି ଅତି ମାତ୍ରାରେ ଅନେକ ଅଞ୍ଚଳରେ ବ୍ୟାପି ଯାଇଥିଲା, ମହାମାରୀ ଭଳି ଆତଙ୍କ ସୃଷ୍ଟି କରି ପ୍ଲେଗ୍ ହେଇଥିଲା। ହଁ, 1921 ମସିହାରେ ପୋଲିଓମାଇଲାଇଟିସ୍ ବା ପୋଲିଓ ଆମେରିକାରେ ଆରମ୍ଭ ହେଇଥିଲା, ଯାହାକି ମହାମାରୀ ଭଳି ଟୋଟାଲି ଆମେରିକାକୁ ଯେମିତି ସ୍ଥାଣୁ ପଙ୍ଗୁ କରିଦେଇଥିଲା। That summer, a young politician named Franklin D. Roosevelt, ସେଇ ସମର କଥା, 1921 ମସିହା କଥା, ଜଣେ ୟଙ୍ଗ ପଲିଟିସିଆନ୍ ନେମ୍ଡ ଫ୍ରାଙ୍କଲିନ୍ ରୁଜଭେଲ୍ଟ, ଯାହାକୁ ଆମେ 32ତମ ପ୍ରେସିଡେଣ୍ଟ ହିସାବରେ ଜାଣିଲେ, was vacationing with his family, ଯିଏକି ଛୁଟି କାଟୁଥିଲେ ତାଙ୍କ ପରିବାର ସହିତ, was vacationing with his family at the Campbell Estate. ତାଙ୍କର ସେଇ କ୍ୟାମ୍ବେଲ୍ ଏଷ୍ଟେଟ୍ରେ ବା ଘରେ ବା ଜାଗାରେ ସେ ତାଙ୍କ ପରିବାର ସହିତ ଛୁଟି କାଟୁଥିଲେ। After an exhausting day fighting a local forest fire, exhausting day, ବହୁତ ପରିଶ୍ରମ ମଧ୍ୟ ସେଦିନ କରିଥିଲେ ସେ। ଆଫ୍ଟର ଆନ୍ ଏକ୍ଜଷ୍ଟିଂ ଡେ, ବହୁତ ଟାୟାର୍ଡନେସ୍ ଡେ ଥିଲା, ସେ ବହୁତ କିଛି ଗୋଟେ କାମ କରିଥିଲେ। After an ଏକ୍ଜଷ୍ଟିଂ ଡେ ବୋଲି କହିଛନ୍ତି, ମାନେ ବହୁତ ଟାୟାର୍ଡ଼ ହେଇଥିଲେ, କିଛି ଗୋଟେ ବଡ଼ ଫିଜିକାଲ୍ ୱାର୍କ କରିକି ସେ ଟାୟାର୍ଡ଼ ହେଇ ପଡ଼ିଥିଲେ। କ'ଣ କରିଥିଲେ ସେ? Fighting a local forest fire. Local forest fire, ବୋଧ ହୁଏ ଲୋକାଲ୍ ଫରେଷ୍ଟରେ ନିଆଁ ଲାଗିଯାଇଥିଲା, ତାକୁ ଲିଭେଇବା ପାଇଁ ସେମାନେ କଠିନ ପରିଶ୍ରମ କରିଥିଲେ। ସେ ନିଶ୍ଚୟ ଏକା ହେଇନଥିବେ, ନିଶ୍ଚୟ କିଛି ଲୋକ ସାଙ୍ଗରେ ଥିବେ। ଯାହା ବି ହଉ, ସେମାନେ କଠିନ ପରିଶ୍ରମ କରିକି ୟାକୁ ନିଆଁ ଲିଭେଇଥିଲେ, ଫରେଷ୍ଟ ଫାୟାରକୁ। Taking a cold swim for relief. ତାପରେ ସେ ସେଠୁ ଆସିକି କ'ଣ କରିଥିଲେ? Taking cold swim for relief, ଟିକେ ଥଣ୍ଡା ପାଣିରେ ଗାଧେଇ ପଡ଼ିଥିଲେ। ଯେହେତୁ ସେ ନିଆଁରେ ଏତେ ସମୟ ରହିଥିଲେ, ସେମାନେ କାମ କରିଥିଲେ, ସେଥିପାଇଁ ଅତ୍ୟଧିକ ଗରମ ଯାହା ଅନୁଭବ କରିଛନ୍ତି। ତାପରେ ସେ ଟିକେ ଥଣ୍ଡା ପାଣି ଟିକେ ଗାଧେଇ ପଡ଼ିଛନ୍ତି, ଟିକେ ରିଲିଫ୍ ପାଇବା ପାଇଁ, ଟିକେ କାମନେସ୍ ପାଇବା ପାଇଁ। And then lounging in his wet swim suit. ତାପରେ ଖାଲି ସେତିକି ନୁହେଁ, ତାପରେ ସେ ତାଙ୍କର ସେଇ ୱେଟ୍ ସୁଇମ୍ ସୁଟ୍ ସହିତ ଟିକେ ଲେଜିଲି ରେଷ୍ଟ ମଧ୍ୟ ନେଇଯାଇଛନ୍ତି। ଲଙ୍ଗିଂ ମାନେ ଲେଜିଲି ରେଷ୍ଟ ନେବା ବା ଶୋଇବା, କମ୍ପ୍ଲିଟଲି ଶୋଇବା ନାହିଁ, ଲେଜିଲି ଟିକେ ରେଷ୍ଟ ନେବା। ସେ ତାଙ୍କ ଏଇ କ'ଣ ସେ ତାଙ୍କର ୱେଟ୍ ସୁଇମ୍ ସୁଟ୍ ସହିତ ସେ ଟିକେ ପ୍ରାୟ ଟିକେ ଲଙ୍ଗିଂ କରିଛନ୍ତି, ଅର୍ଥାତ୍ ଟିକେ ଲେଜିଲି ଟିକେ ରେଷ୍ଟ ନେଇଯାଇଛନ୍ତି। ତାପରେ he went to bed. ତାପରେ ସେ ବେଡ଼୍କୁ ଯାଇଛନ୍ତି, ଶୋଇବାକୁ ଯାଇଛନ୍ତି। Feeling as though he had contracted a cold. ଆଉ ସେ ଏମିତି ଟିକେ ଅନୁଭବ କରୁଥିଲେ ଯେମିତିକି ତାଙ୍କୁ ଟିକେ ଟିକେ ଥଣ୍ଡା ଧରିଛି। କଣ୍ଟ୍ରାକ୍ଟ ହେଇଛି ମାନେ ଲାଗିବା, ଆକ୍ରମଣ କରିବା, ଥଣ୍ଡା ଟିକେ ଆକ୍ରମଣ କରିଛି ବା ଟିକେ ଥଣ୍ଡା ହେଇଯାଇଛି ତାଙ୍କୁ, ସେଇଆ ସେ ଅନୁଭବ ହେଲା। ଇନ୍ ଫ୍ୟୁ ଡେଜ୍, କିନ୍ତୁ ପରବର୍ତ୍ତୀ ସମୟରେ କିଛି ଦିନ ପରେ, Roosevelt found out he had polio. Roosevelt ଜାଣିବାକୁ ପାଇଲେ ଯେ ତାଙ୍କୁ ପୋଲିଓ ହେଇଯାଇଛି। ତାହେଲେ ଆମେ ଏଠି କ'ଣ ବୁଝିଲେ? ଯେତେବେଳେ କ୍ୟାମ୍ବେଲ୍ ଏଷ୍ଟେଟ୍ରେ ରୁଜଭେଲ୍ଟ ତାଙ୍କ ପରିବାର ସହିତ ଛୁଟି କାଟୁଥିଲେ, ସେ ଗୋଟେ ଲୋକାଲ୍ ଫରେଷ୍ଟ ଫାୟାରକୁ ଲିଭେଇବା ପାଇଁ ଯାଇକି ବହୁତ ଟାୟାର୍ଡ଼ ହେଇପଡ଼ିଥିଲେ। ତାପରେ ସେ ଟିକେ ଆସି କୋଲ୍ଡ ବାଥ୍ କରିଛନ୍ତି। କୋଲ୍ଡ ବାଥ୍ ପରେ ତାଙ୍କୁ ଟିକେ ଟାୟାର୍ଡ଼ ଫିଲ୍ ହେଇଛି, ସେ ଟିକେ ଲଙ୍ଗିଂ କରିଛନ୍ତି, ତାଙ୍କ ୱେଟ୍ ସୁଇମ୍ ସୁଟ୍ ସହିତ ଟିକେ ରେଷ୍ଟ ନେଉଛନ୍ତି। ତାପରେ ସେ ତାଙ୍କ ଘରକୁ ଯାଇଛନ୍ତି, ବେଡ଼୍କୁ ଯାଇଛନ୍ତି, ଶୋଇବାକୁ ଯାଇଛନ୍ତି। ଶୋଇବାକୁ ଯିବା ପରେ ସେ ନିଜେ ଅନୁଭବ କରୁଛନ୍ତି, ଟିକେ ଫିଲ୍ କରୁଛନ୍ତି ତାଙ୍କୁ ଟିକେ ଥଣ୍ଡା ବୋଧେ ହେଇଯାଇଛି। କିନ୍ତୁ ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ପୋଲିଓ ଆକ୍ରାନ୍ତ ହେଇଯାଇଛି। As it did with Roosevelt, polio can strike quickly. ଯେହେତୁ ଏଇଟା ରୁଜଭେଲ୍ଟ ହେଇସାରିଥିଲା, polio can strike quickly. Polio ନିଶ୍ଚିତ ଭାବରେ ସବୁଆଡ଼େ ଦ୍ରୁତ ବେଗରେ ବ୍ୟାପି ଚାଲିବ ବା ପାରେ, ନାଇଁ କି? ଯଦି ରୁଜଭେଲ୍ଟକୁ ହେଲା, ତାହେଲେ ଅନ୍ୟମାନଙ୍କୁ କାହିଁକି ନ ହେବ? ଯଦିଓ ସେତେବେଳେ ସେ ପ୍ରେସିଡେଣ୍ଟ ନଥିଲେ, ତଥାପି ଯେହେତୁ ତାଙ୍କୁ ହେଇଛି ମାନେ ନିଶ୍ଚିତ ଭାବରେ ସେ ତ କସସ୍ ପର୍ସନାଲିଟି ଥିଲେ। ଯଦି ତାଙ୍କୁ ହେଇସାରିଛି, ତାହେଲେ ଅନ୍ୟମାନଙ୍କୁ ନିଶ୍ଚିତ ମଧ୍ୟ ପ୍ରବଳ ବେଗରେ ଆକ୍ରମଣ କରିବ ବା ଶୀଘ୍ର ସମସ୍ତେ ଏହାର ସଂକ୍ରମିତ ହୋଇପଡ଼ିବେ। ସେ କଥା ବୁଝିବାକୁ ଚାହୁଁଥିଲେ। ଦ ଭାଇରସ୍ ଏଣ୍ଟର୍ସ, କେମିତି ଆକ୍ଚୁଆଲି ଭାଇରସ୍ ଏଣ୍ଟର କରେ ସେ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। The virus enters the body by nose or mouth. ପ୍ରଥମେ ଏଇ ପୋଲିଓ ଭାଇରସଟି ଏଣ୍ଟ୍ରି କରେ କେଉଁଠି? ବଡି ଭିତରୁ। କେମିତି ନା ନାକ କିମ୍ବା ମାଉଥ୍ ଦ୍ୱାରା ଭିତରେ ପ୍ରବେଶ କରେ। And travel to the intestine. ଏବଂ ତାପରେ କ'ଣ କରେ ନା ଏଇଟା ଚାଲେ, ଆରମ୍ଭ କରେ, ଆଗକୁ ଯିବା, ବଢ଼ିବାକୁ ଆରମ୍ଭ କରେ। ଯେଉଁ ଆମର ନଳୀ ଭିତରେ, ଇଣ୍ଟେଷ୍ଟାଇନ୍ ମାନେ କ'ଣ? ଯେଉଁ ସଂକ୍ରମିତ ନଳୀ ଗୁଡ଼ା ରହିଛି, ସେ ଏଇ ନଳୀ ଫଳି ଗୁଡ଼ା ରହିଛି ଆମ ଶରୀର ଭିତରେ, ସେଇ ଭିତରେ ଭିତରେ ଏଇଟା ଆସ୍ତେ ଆସ୍ତେ ଭିତରୁ ଯିବା ପାଇଁ, ବାହାର ଭିତରେ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରେ। ପ୍ରଥମେ ଯାଏ ବଡି କାହା ମାଧ୍ୟମରେ ଯାଏ? ନୋଜ୍ କିମ୍ବା ମାଉଥ୍ ମାଧ୍ୟମରେ ଆସେ। ତାପରେ ଏହାକୁ ଟ୍ରାଭେଲ୍ କରେ ଟୁ the intestine. Intestine ଗୁଡ଼ା ଯେଉଁ ଆମର ବିଭିନ୍ନ ନଳୀ, ଶିରା ପ୍ରଶିରା ଗୁଡ଼ା, ଧମନୀ ସବୁ ରହିଛି, ଏଇ ଜିନିଷ ଗୁଡ଼ାକ ନେଇକି ସେ ଭିତରେ ପ୍ରବେଶ କରିବାକୁ ଆରମ୍ଭ କରେ। ହ୍ୱେର୍ ଇଟ୍ ଇନକ୍ୟୁବେଟ୍ସ, ଯେଉଁଠି ଏଟା ଯାଇକି ଇନକ୍ୟୁବେଟ୍ କରେ। ଇନକ୍ୟୁବେଟ୍ ମାନେ ଯେଉଁଠି ଅଣ୍ଡା ଦେବା ବା ଛୁଆ ଜନ୍ମ କରିବା ପାଇଁ ଚେଷ୍ଟା କରିବା ନାଇଁ, ଇନକ୍ୟୁବେଟ୍ କରିବା ଅର୍ଥାତ୍ ଛୁଆ ପ୍ରସବ କରିବାକୁ ଆରମ୍ଭ କରିବା। ଅର୍ଥାତ୍ ଯେଉଁଠି ଏଟା ଯାଇ କ'ଣ କରେ ନା ସେଇଠି ସେ କ'ଣ କରେ, ଏଇ ଯେଉଁ କେନ୍ଦ୍ର ଗୁଡ଼ାକରେ ବା ଏଇ ଯେଉଁ ଇଣ୍ଟେଷ୍ଟାଇନ୍ ନଳୀ ଧମନୀ ସବୁ ରହିଛି ଜିନିଷ ଗୁଡ଼ାକରେ, ସେଠି ସେ କ'ଣ କରନ୍ତି ନା ତାପରେ ଯାଇକି ସେଠି କ'ଣ ଇନକ୍ୟୁବେଟ୍ କରିଦିଏ। ଅର୍ଥାତ୍ ଯେଉଁ କହନ୍ତିନି ମେଞ୍ଚା ଜର୍ମିନେଟ୍ କରି ଛୁଆ ସୃଷ୍ଟି କରିବା ଆରମ୍ଭ କରେ। ଫ୍ୟୁ ଡେଜ୍ ଲେଟର୍, ପରେ ପରେ ଦେଖାଯାଏ, most patients are either asymptomatic. କିଛି ଦିନ ପରେ ଦେଖାଯାଏ ଅଧିକାଂଶ ପେସେଣ୍ଟ ଆସିମ୍ପଟୋମାଟିକ୍ ହୁଅନ୍ତି କିମ୍ବା they experience the flu like symptom, କିମ୍ବା flu like swine flu like symptom ତାଙ୍କୁ ଆସେ। ସ୍ୱାଇନ୍ ଫ୍ଲୁ ହେଲା ପରେ ତାଙ୍କୁ ସିମ୍ପଟମ୍ ଆସେ। କିମ୍ବା ସେ ଆଉ କ'ଣ କହୁଛନ୍ତି, ଗୋଟେ ୱାର୍ଡ଼ ୟୁଜ୍ କରିଛନ୍ତି ନା, ଦେଖ, ସେ ପେସେଣ୍ଟ ଗୋଟେ ୱାର୍ଡ଼ ୟୁଜ୍ କରିଛନ୍ତି ଆସିମ୍ପଟୋମାଟିକ୍। ଅର୍ଥାତ୍ ଏଇ ଯେଉଁ ୱାର୍ଡ଼ଟି କହିଲେ, ଆର ଅର୍ଥ ହେଲା ଏଇଆ, ମାନେ ପେସେଣ୍ଟ ମାନେ କୌଣସି ପ୍ରକାର ସିମ୍ପଟମ୍ ଦେଖେଇବେ ନାହିଁ, କିନ୍ତୁ ସେଇ ସମୟରେ ସେମାନେ ରୋଗର ବାହକ ହେଇସାରିଥିବେ। ଏ ଯେଉଁ ଆସିମ୍ପଟୋମାଟିକ୍ ବୋଲି କୁହାଯାଉଛି, ଆସିମ୍ପଟୋମାଟିକ୍ ଅର୍ଥ ଏଇଆ ଯେ ଜଣେ ପେସେଣ୍ଟ ହୁଏତ ତାର ସିମ୍ପଟମ୍ ପାଉନି, ତାକୁ ପୋଲିଓ ହେଇଛି ବୋଲି ସେ ସିମ୍ପଟମ୍ ଦେଖାଉନଥିବ, କିନ୍ତୁ ତାଙ୍କ ଦ୍ୱାରା ରୋଗ ଅନ୍ୟମାନଙ୍କୁ ଆରାମସେ ସଂକ୍ରମିତ ହେଉଥିବ ବା ପ୍ରବାହିତ ହେଇପାରୁଥିବ। ଏଇଟା ହେଉଛି asymptomatic and they experience flu, କିମ୍ବା ତାଙ୍କୁ ଟିକେ ସ୍ୱାଇନ୍ ଫ୍ଲୁ ହେଲା ବୋଲି ସିମ୍ବଲ ଜଣାପଡ଼ୁଥିବ। ସେଇ ଷ୍ଟେଜରେ କ'ଣ ଦେଖାଯାଏ? ଯେତେବେଳେ ସେ ଇନକ୍ୟୁବେଟ୍ କଲା ପରେ ପରେ ଆସ୍ତେ ଆସ୍ତେ ଦେଖାଯାଏ ପେସେଣ୍ଟ ମାନେ ଆସିମ୍ପଟୋମାଟିକ୍ ହୁଅନ୍ତି କିମ୍ବା ସେମାନଙ୍କୁ ଫ୍ଲୁ ଲାଇକ୍ ସିମ୍ପଟମ୍ ଜଣାପଡ଼ୁଥାଏ। ସେମାନେ ସବୁ ସ୍ୱାଇନ୍ ଫ୍ଲୁ ଭଳିଆ ଟିକେ ସେଇ ଟାଇପ୍ରେ ଜ୍ୱର ଟିକେ ଫିଭର ଟାଇପ୍ରେ ଆସେ, ଏଇ ଟାଇପ୍ର ଏକ୍ସପିରିଏନ୍ସ ପଳେଇ ଆସୁଥିବେ। ଆଉ କିମ୍ବା ସେମାନେ ଆଦୌ ସିମ୍ପଟମ୍ ନଥିବ, କିନ୍ତୁ ସେମାନେ ରୋଗର ବାହକ ହେଇସାରିଥିବେ, such as headache, nausea, vomiting and fever. କ'ଣ କ'ଣ ସିମ୍ପଟମ୍ ଦେଖାଉଥିବ? ଫ୍ଲୁ ଲାଇକ୍ ଯଦି ସିମ୍ପଟମ୍ ଆସୁଥିବ, ମାନେ ଜ୍ୱର, ଥଣ୍ଡା, ଖାସ, ଏଇ ଟାଇପ୍ର ଗୋଟେ ସିମ୍ବଲ୍ ଆସୁଥିବ, ତାହେଲେ ଏଇଟା ଭିତରେ କ'ଣ କ'ଣ ହେଇପାରିବ? ମୁଣ୍ଡ ବିନ୍ଧା ହେଇପାରେ, ହେଡ଼ାକ୍ ଆସୁଥିବ, ନୌସା ମାନେ ବାନ୍ତି ବାନ୍ତି ଭଳି ଲାଗୁଥିବ, ଭମିଟିଂ ବାନ୍ତି ହେଇଯାଉଥିବ କିମ୍ବା ଜ୍ୱର ଆସୁଥିବ। ଇଏ ହେଉଛି ନର୍ମାଲ୍ ସିମ୍ପଟମ୍ ଗୁଡ଼ାକ। ଫ୍ଲୁ ଲାଇକ୍ ସିମ୍ପଟମ୍ ଯେହେତୁ ଜ୍ୱର ହେଲା ଟାଇପ୍ର, ଟିକେ ଥଣ୍ଡା, ଜ୍ୱର, ଖାସ, ମୁଣ୍ଡ ବୁଲେଇବା, ବାନ୍ତି ବାନ୍ତି ଲାଗିବା, ଏଇଭଳି ସିମ୍ପଟମ୍ ସବୁ ଦେଖା ଦେଇପାରେ। କିମ୍ବା ଯଦି ଆସିମ୍ପଟୋମାଟିକ୍ ହେଇଛି ବା ଆସିମ୍ପଟୋମାଟିକ୍ ହେଇଛି, ତାହେଲେ ସେ କହୁଥିବ କୌଣସି ସିମ୍ବଲ୍ ତ ନଥିବ, କିନ୍ତୁ ସେମାନେ ରୋଗର ପ୍ରତିବାହକ ହେଇସାରିଥିବେ। Whether they are symptomatic or not, ସେମାନେ ସେମାନଙ୍କ ପାଖରେ ବା ସେଇ ପେସେଣ୍ଟ ଗୁଡ଼ାଙ୍କ ପାଖରେ ହୁଏତ ଏଇ ଡିଜିଜ୍ର କିଛି ସିମ୍ପଟମ୍ ଥାଉ କିମ୍ବା ନଥାଉ, people at this stage can pass the disease on to others. ଏଇ ଷ୍ଟେଜ୍ରେ ପିପୁଲ୍ ମାନେ ବା ଲୋକମାନେ, ଯେଉଁମାନଙ୍କୁ ଏ ରୋଗ ଆକ୍ରାନ୍ତ କରିଛି, ସେମାନେ ଅନ୍ୟକୁ ଏ ରୋଗକୁ ପାସ୍ କରିପାରନ୍ତି ବା ରୋଗ ଜୀବାଣୁକୁ ଅନ୍ୟକୁ ପାସ୍ କରିପାରିଥାନ୍ତି। ସେମାନେ ପାଖରେ ସିମ୍ପଟମ୍ ଥାଉ ବା ନଥାଉ, ମ୍ୟାଟର ନୁହଁ। କିନ୍ତୁ ସେ କହିଲେ ତ ଆସିମ୍ପଟୋମାଟିକ୍ ଯେଉଁଟା ୟୁଜ୍ କଲେ ସେ ଆସିମ୍ପଟୋମାଟିକ୍, ଅର୍ଥାତ୍ ସେୟା ତ ସେଇଆ। ଅର୍ଥାତ୍ ଯଦି ଗୋଟେ ପେସେଣ୍ଟ ହୁଏତ ରୋଗ ହେଇଛି, କିନ୍ତୁ କ'ଣ ସିମ୍ପଟମ୍ ଦେଖାଉନଥିବ, କିନ୍ତୁ ରୋଗ ତା ଦ୍ୱାରା ପ୍ରଭାବିତ ହେଉଥିବ ବା ସେ ଅନ୍ୟମାନଙ୍କୁ ରୋଗ ସଂକ୍ରମିତ କରିପାରୁଥିବ, ସେଇଠି କହିଛନ୍ତି। ସେଥିପାଇଁ ସେ କ୍ଲିୟର କରିଦେଲେ ଯେ ଜଣକୁ ହୁଏତ ସିମ୍ପଟମ୍ ଦେଖାଉ ବା ନ ଦେଖାଉ, କିନ୍ତୁ ଏଇ ଷ୍ଟେଜ୍ରେ ପେସେଣ୍ଟ ମାନେ ଅନ୍ୟ ଲୋକଙ୍କୁ ଏଇ ରୋଗର ପ୍ରବାହକ ହେଇପାରିବ, ଅର୍ଥାତ୍ ତାଙ୍କ ଦ୍ୱାରା ସଂକ୍ରମିତ, ତାଙ୍କ ଦ୍ୱାରା ମଧ୍ୟ ଅନ୍ୟ ଲୋକମାନେ ସଂକ୍ରମିତ ହେବେ। Polio can be spread through contact with infected feces. Polio କାହା ଦ୍ୱାରା ବ୍ୟାପିପାରେ? ଇନଫେକ୍ଟେଡ୍ ହୋଇକି ଫେକେସ୍ ଦ୍ୱାରା, ଅର୍ଥାତ୍ ଝାଡ଼ା ପରିସ୍ରା ବା ଯେଉଁ ମଳତ୍ୟାଗ ହେଉଥିବ, ତା ଦ୍ୱାରା ମଧ୍ୟ ଏଇଟା ପ୍ରଭାବିତ ହୋଇପାରେ ବା ଅନ୍ୟକୁ ସଂକ୍ରମିତ କରିପାରେ। ଇନଫେକ୍ଟେଡ୍ ଡ୍ରପଲେଟ୍ସ ବା ରୋଗୀ ବ୍ୟବହାର କରୁଥିବା ପାଣିର ଯଦି କିଛି ଅଂଶ ପଡ଼ିଯାଇଥାଏ, ସେଇ ଡ୍ରପଲେଟ୍ ମଧ୍ୟ ଅନ୍ୟଙ୍କୁ ରୋଗ ବ୍ୟାପିବାରେ ବହୁତ ସହାୟକ ହେଇଥାଏ। ଅର୍ଥାତ୍ ସେ ମଧ୍ୟ ଟ୍ରାଭେଲିଂ ଥ୍ରୋ, ଛୋଟ ପାଣି ଡ୍ରପ୍ଟେ ମନେକର ଖସି ପଡ଼ିଛି, ରୋଗୀ ସଂକ୍ରମିତ ହେଇଥିବା ରୋଗୀ ବ୍ୟବହାର କରୁଥିବା ପାଣି ଯଦି କିଛି ତା ଦ୍ୱାରା ସଂକ୍ରମିତ ହେଇକି, କଣ୍ଟାମିନେଟ୍ ହେଇକି ସେ କ'ଣ ତଳକୁ ପଳେଇ ଆସେ, ଆଉ ସେଇଟା ପାଣି ଦ୍ୱାରା, specially travelling through air, in food or in air ଯାହା କହୁଛେ ଆମେ, ସେ ଜଳ ମାନେ ବାୟୁ ଦ୍ୱାରା ପ୍ରଭାବିତ ହୋଇପାରେ, ରୋଗୀ ଖାଉଥିବା ଖାଦ୍ୟ ଦ୍ୱାରା ପ୍ରଭାବିତ ହୋଇପାରେ। It is common. ଯଦି କ'ଣ ହେଇପାରେ, କାହା ଦ୍ୱାରା ସେ ପ୍ରଭାବିତ ହେଇପାରିବ? ଏଇଟା ତାର ଯେଉଁ ମଳମୂତ୍ର ପରିସ୍ରା, ସେଇ ଝାଡ଼ା ଦ୍ୱାରା ପ୍ରଭାବିତ ହେଇପାରିବ, ଅନ୍ୟମାନଙ୍କର ଆକ୍ରାନ୍ତ କରିବାରେ ସାହାଯ୍ୟ କରିବ, କିମ୍ବା ଯେଉଁ ଇନଫେକ୍ଟେଡ଼ ହେଇଥିବା ଯେଉଁ ଡ୍ରପଲେଟ୍ ବା ତାଙ୍କ ବ୍ୟବହାର ପାଣିର ଟିକିଏ ଅଂଶ ମଧ୍ୟ କେଉଁଠି ଏଇ ଦ୍ୱାରା ପବନ ଦ୍ୱାରା ହେଉ ବା ଖାଦ୍ୟ ଦ୍ୱାରା ପ୍ରଭାବିତ ହେଇକି ଅନ୍ୟମାନଙ୍କୁ ଏଇଟା ସଂକ୍ରମିତ କରିବାରେ ଆଗକୁ ବଢ଼ିବାକୁ ସାହାଯ୍ୟ କରିଥାଏ ବା ସଂକ୍ରମିତ କରିଦେଇଥାଏ। ବା ଦେଖାଯାଏ କି ଏଇଟା ମଧ୍ୟ କ'ଣ କରେ ନା ୱାଟର ଦ୍ୱାରା ମଧ୍ୟ ସଂକ୍ରମିତ କରାଇଥାଏ ଅନ୍ୟମାନଙ୍କୁ। ଅର୍ଥାତ୍ ରୋଗୀ ବ୍ୟବହାର କରୁଥିବା ପାଣି, ଖାଦ୍ୟ ବା ପବନ ନାଇଁ, ବା ସେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ବୋଲି ନିଆଯାଉଥିଲେ କହୁଥାଏ, ତା ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଏଇ ରୋଗ ଜୀବାଣୁ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମିତ କରିଥାନ୍ତି। The virus next enters the blood stream. ତାପରେ ଦେଖାଯାଏ ଯେ ଭାଇରସଟି କ'ଣ କରେ ନା ବ୍ଲଡ୍ ଷ୍ଟ୍ରିମ୍ରେ, ରକ୍ତ ଧମନୀ ବା ରକ୍ତ ଶରୀରରେ ଆସ୍ତେ ଆସ୍ତେ ପ୍ରବେଶ କରିବାକୁ ଆରମ୍ଭ କରେ। And the patient makes antibodies against. କିନ୍ତୁ ଅନେକ ପେସେଣ୍ଟ କ'ଣ କରନ୍ତି ନା କିଛି ଆଣ୍ଟିବଡି ତିଆରି କରନ୍ତି ଏଗନେଷ୍ଟରେ। ଅନେକ ପେସେଣ୍ଟମାନଙ୍କର ଆଣ୍ଟିବଡି ଷ୍ଟ୍ରଙ୍ଗ ଥାଏ ବା ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଥାଏ ବା ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ ଥାଏ। ସେମାନେ କ'ଣ କରନ୍ତି ନା ଆଣ୍ଟିବଡି ତିଆରି କରିଦିଅନ୍ତି ନାଇଁ। ଆଣ୍ଟିବଡି ତିଆରି କଲା ପରେ କ'ଣ କ'ଣ ହୁଏ ନା ତାକୁ ସେମାନେ ରୋକି ଦେଇଥାନ୍ତି, ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ। In most cases this stops the progression of the virus. Yes, କହୁଥିଲେ ସେ କଥା, ଯେଉଁ ପେସେଣ୍ଟମାନଙ୍କର ବା ଯେଉଁ ଲୋକଙ୍କର ଟିକେ ଆଣ୍ଟିବଡି ଷ୍ଟ୍ରଙ୍ଗ ଥାଏ, ସେମାନେ କ'ଣ କରନ୍ତି, ସେଇଟା ଏତେ ଜୋରରେ ଫର୍ମେସନ୍ ସେମାନେ ଆଣ୍ଟିବଡି କରିଥାନ୍ତି ଯେମିତିକି ଏଇ ଆକୁ ପ୍ରୋଗ୍ରେସ୍ କରିବାକୁ ଦିଅନ୍ତି ନାହିଁ। This stops the progression of the virus. ଏଇ ଆଣ୍ଟିବଡି କ'ଣ କରେ ନା ପ୍ରୋଗ୍ରେସନ୍କୁ ଅଟକେଇ ଦେଇଥାଏ ଆଉ ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଏ ନାହିଁ। But life long immunity against the disease is acquired. କିନ୍ତୁ ଇଏ ତ ଅଟକେଇ ଦେଲେ ହେବନି। କେତେ ସେ ଅଟକେଇବ? ଆସ୍ତେ ଆସ୍ତେ ଯଦି ସେ ରୋଗ ପ୍ରତିରୋଧ କମିଗଲା, ସେ ପୁଣି ତାକୁ ଆଟାକ୍ କରିକି ଭିତରକୁ ପ୍ରବେଶ କରିପାରିବ। ସେଥିପାଇଁ ସେ ଚାହୁଁଥିଲେ କ'ଣ ଗୋଟେ life long immunity against the disease, life long, ଜୀବନ ସାରା, ଜୀବନାଧିକ, ଅର୍ଥାତ୍ ସାରା ଜୀବନ କିନ୍ତୁ କଣ୍ଟ୍ରୋଲ କରାଯାଇପାରିବ। ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ସିଷ୍ଟମ୍ ଆବଶ୍ୟକ ପଡ଼ିଥିଲା। ଏଇ ଡିଜିଜ୍ ପାଇଁ ଗୋଟେ ଲାଇଫ୍ ଲଙ୍ଗ୍ କଣ୍ଟ୍ରୋଲ ଦରକାର, ଚେକ୍ ବ୍ରେକ୍ ଦରକାର। ଆଣ୍ଟିବଡି ଆଜି ତିଆରି କରୁଛି, କାଲି କମିଗଲେ ସେ ପୁଣି ତ ରୋଗାକ୍ରାନ୍ତ ହେଇଯାଇପାରିବ। ସେଥିପାଇଁ ଏମିତି କିଛି ତିଆରି କରାଯାଉ ଯେମିତିକି ଏଟାକୁ ସାରା ଜୀବନ, ଲାଇଫ୍ ଲଙ୍ଗ୍ ପାଇଁ ବନ୍ଦ କରାଯାଇପାରେ। ଏଗନେଷ୍ଟ ଆକ୍ୱାର୍ଡ ଆବଶ୍ୟକ ଥିଲା ନାଇଁ। କ'ଣ ଥିଲା ନା ଖାଲି ଆଣ୍ଟିବଡି ଦ୍ୱାରା ଜଣେ ରୋଗୀର କଣ୍ଟ୍ରୋଲ କରିବା ସମ୍ଭବ, ଏ ରୋଗ କଣ୍ଟ୍ରୋଲ କରିବା ସମ୍ଭବ ନଥିଲା, ବରଂ ସବୁଦିନ ପାଇଁ, ଲାଇଫ୍ ଲଙ୍ଗ୍, ସବୁଦିନ ପାଇଁ ସେଇ ରୋଗ କେମିତି ସେ ଲୋକ ଦେହରେ ପ୍ରବେଶ ନ କରିବା, ତାକୁ ହେଇପାରିବନି, ସେଥିପାଇଁ ଏଇ ଜିନିଷର ଆବଶ୍ୟକ ଥିଲା। ଗୋଟେ ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ସିଷ୍ଟମ୍ କରିବା ନିହାତି ଆବଶ୍ୟକ ଥିଲା। Is acquired.
10% of infected people develop symptom. 10% ଏଇ ପିପୁଲ୍ ଯେଉଁମାନେ ରୋଗାକ୍ରାନ୍ତ ହେଇଥାନ୍ତି, ସେମାନେ ସିମ୍ପଟମ୍ ଡେଭଲପ୍ କରନ୍ତି and 1% develop the paralytic form of polio. ସେଇ ଭିତରୁ 1% କ'ଣ ହେଇଯାଏ ନା କିଛି ଡେଭଲପ୍ କରନ୍ତି ପାରାଲିଟିକ୍ ଫର୍ମ, ପାରାଲିଟିକ୍ ଅର୍ଥାତ୍ ପାରାଲିସିସ୍ ହେଇଯାଏ। କିଛି ରୋଗୀଙ୍କୁ ଡାଇରେକ୍ଟ ପାରାଲିସିସ୍ ହେଇଯାଏ। ସେମାନେ ଆଉ କିଛି ଜଷ୍ଟ ସିମ୍ପଟମ୍ ଦେଖାନ୍ତି, ଆଉ କିଛି ଲୋକ ଡାଇରେକ୍ଟଲି ପାରାଲିସିସ୍ ହେଇଯାଆନ୍ତି। ସବୁଦିନ ପାଇଁ ସେମାନେ କହନ୍ତି ନା ପକ୍ଷାଘାତ ରୋଗୀରେ ପାରାଲିସିସ୍ ଯାହାକୁ କହୁଛେ ଆମେ ପକ୍ଷାଘାତ ରୋଗୀ। ସେମାନଙ୍କ ହାତ ଗୋଡ଼ କିଛି ଅଂଶ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଯାଏ ବା ଆଉ କାମ କରେ ନାହିଁ। ଥରେ ଏଇଠି କ୍ଲିୟର ହେଇଗଲେ ଯେ ଏଇ ରୋଗରେ କେତେ ମାରାତ୍ମକ ଆମେ ବୁଝିପାରିଲେ। ମାତ୍ର 10% ରୋଗୀ ତ ସିମ୍ପଟମ୍ ଦେଖାନ୍ତି, 1% ସମ୍ପୂର୍ଣ୍ଣ ଭାବରେ ପକ୍ଷାଘାତ ରୋଗରେ ପରିଣତ ହେଇଯାନ୍ତି। ଡେଭଲପ୍ ଦ ପାରାଲିଟିକ୍ ଫର୍ମ, ମାନେ ଯେଉଁଠି ରୋଗୀ ସମ୍ପୂର୍ଣ୍ଣ ଭାବରେ ଅଙ୍ଗ ପ୍ରତ୍ୟଙ୍ଗ ହରାଇ ବସେ, ଥାଇକି ବି କୌଣସି କାମ ସେ କରିପାରେ ନାହିଁ। ତାହେଲେ କେତେ ଡେଞ୍ଜରସ୍ ଆମେ ବୁଝିପାରୁଛେ ଏଠି, ନାଇଁ ଯେ ସେ ସମୟରେ ପୋଲିଓ କେତେ ଡେଞ୍ଜରସ୍ ଥିଲା, ଆମେ ଅନ୍ତତଃ ଏଇଠୁ ଠିକରେ ବୁଝିପାରୁଛେ। Roosevelt was one of the unlucky ones. Huh? Roosevelt was one of the unlucky ones. Roosevelt ଜଣେ ଅନଲକି ୱାନ୍ ଥିଲେ, ଅର୍ଥାତ୍ ସତ ଜିନିଷ ଦୁର୍ଭାଗ୍ୟବାନ ଥିଲେ, ସୌଭାଗ୍ୟବାନ ନୁହଁ, ଦୁର୍ଭାଗ୍ୟବାନ ଥିଲେ। କ'ଣ ପାଇଁ? His legs were left permanently paralyzed. କାରଣ ତାଙ୍କର ଦୁଇଟା ଗୋଡ଼ କ'ଣ ହେଇଥିଲା ନା ପରମାନେଣ୍ଟଲି ପାରାଲାଇଜ୍ ହେଇଯାଇଥିଲା, ଅର୍ଥାତ୍ ତାଙ୍କର ଗୋଡ଼ ଦୁଇଟା ହିଁ ବନ୍ଦ ହେଇଯାଇଥିଲା। ଅନ୍ୟ କିଛି କାହାର ଅଲଗା କଥା, କିନ୍ତୁ ତାଙ୍କର ଦୁଇଟାକ ଗୋଡ଼ ହିଁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ପାରାଲାଇଜ୍ ହେଇଯାଇଥିଲା। ସେଥିପାଇଁ ମୁଁ କହିଥିଲି ପ୍ରଥମରୁ ଯେ ସେ ଥିଲେ ଆମେରିକାର ଜଣେ wheel chair president. In case such as his, ତାଙ୍କ କ୍ଷେତ୍ରରେ କ'ଣ ହେଇଥିଲା? In case such as his, ତାଙ୍କରି କ୍ଷେତ୍ରରେ the virus reaches the brain. ତାଙ୍କରି କ୍ଷେତ୍ରରେ କ'ଣ ହେଇଥିଲା ନା ଭାଇରସ୍, ଏଇ ପୋଲିଓ ଭାଇରସ୍ ବ୍ରେନ୍ରେ ପହଞ୍ଚି ଯାଇଥିଲା ଆଣ୍ଡ ସ୍ପାଇନାଲ୍ କର୍ଡ଼, ଏବଂ ସ୍ପାଇନାଲ୍ କର୍ଡ଼ରେ ମଧ୍ୟ। ତା ଅର୍ଥ ତାଙ୍କ କ୍ଷେତ୍ରରେ କ'ଣ ହେଇଥିଲା ନା ଏଇ ଭାଇରସ୍ ତାଙ୍କ ବ୍ରେନ୍କୁ ଟଚ୍ କରିଥିଲା ଏବଂ ସ୍ପାଇନାଲ୍ କର୍ଡ଼କୁ ମଧ୍ୟ ଟଚ୍ କରି ସାରିଥିଲା। ବ୍ରେନ୍ ତ ଆମେ ଜାଣିପାରୁଛେ, ସ୍ପାଇନାଲ୍ କର୍ଡ଼ ଯେଉଁଟା ଆମେ ମେରୁଦଣ୍ଡ କହୁଛେ, ମୁଖ୍ୟ ଅଂଶ, ବସା ଉଠା ଚାଲିଚଳନ ସବୁକିଛି ଆମେ କରିପାରୁଛେ ସେଇ ମେରୁଦଣ୍ଡ ପାଇଁ। ଅର୍ଥାତ୍ ତାଙ୍କର କିନ୍ତୁ ସେଇ ଦୁଇଟାକୁ ସେ ଆଟାକ୍ କରି ସାରିଥିଲା। Where it multiplies and destroys the nerve tissue, ଯେଉଁଠିକି ଅର୍ଥାତ୍ ଏ ବ୍ରେନ୍ ଆଣ୍ଡ ସ୍ପାଇନାଲ୍ କର୍ଡ଼ରେ ସେମାନେ ରହିକି କ'ଣ କରିଥିଲେ? ହ୍ୱେୟାର ଇଟ୍ ମାନେ ଦ ଭାଇରସ୍, ମଲ୍ଟିପ୍ଲାଏଜ୍, ଡବଲ୍ ହେଇଯାଇଥିଲା। ହଁ, ଆଚ୍ଛା, ଆସ୍ତେ ଆସ୍ତେ ସେମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା। Multiplies and destroys the nerve tissue, ଏବଂ ସେ ନର୍ଭ ଟିସ୍ୟୁ ଗୁଡ଼ାକୁ କ'ଣ କରିଥିଲା? ଆସ୍ତେ ଆସ୍ତେ ସବୁଗୁଡ଼ାକ ନଷ୍ଟ କରି ଚାଲିଥିଲା, ନାଇଁ? ସେମାନେ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ର କିଛି କନେକ୍ଟେଡ଼ ଟିସ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିଲେ। At this point, the disease became spinal or bulbar. ଏଇ କ୍ଷେତ୍ରରେ କ'ଣ ହୁଏ? ଏଇଦର ଡିଜିଜ୍ଟା କ'ଣ ହେଇଯାଏ? ସ୍ପାଇନାଲ୍ ହୁଏ ବା କନେକ୍ଟେଡ୍ ଟୁ ସ୍ପାଇନାଲ୍ କର୍ଡ଼କୁ କିଛି ନେଇକି ରହିଥାଏ। ଏଇ କ୍ଷେତ୍ରରେ, ତାଙ୍କରି କ୍ଷେତ୍ରରେ କ'ଣ ହୁଏ ନା ଡିଜିଜ୍ଟା ଏଇଦର ସ୍ପାଇନାଲ୍ ମାନେ ସ୍ପାଇନାଲ୍ କର୍ଡ଼କୁ କନେକ୍ଟ କରିକି ହେଇଥାଏ କିମ୍ବା ବଲବାର ହେଇଥାଏ। ହେଲେ ବଲବାର କ'ଣ? ବଲବାର ହେଉଛି ଦେଇଛି ବି ବ୍ରାକେଟରେ, involving the last four or five cranial nerve. Cranial ମାନେ ଖପୁରୀ ସହିତ କ'ଣ ଥିବା କିଛି ନର୍ଭ। ଆମ ଯେଉଁ ମୁଣ୍ଡର ଖପୁରୀ ଅଛି ବୋଲି କହୁଛେ, ଏଇ କ୍ରାନିଆଲ ନର୍ଭ ଗୁଡ଼ାକ, ସେଇ ସ୍ନାୟୁ ଗୁଡ଼ାକ କହିପାରିବା। ଏଇ କ୍ରାନିଆଲ ନର୍ଭ ବା ଖପୁରୀ ସହିତ କନେକ୍ଟ ଥିବା କିଛି ସ୍ନାୟୁ, ତାକୁ ଏମାନେ ଆଫେକ୍ଟ କରିଦେଇଥିଲେ, ନାଇଁ? ତାପରେ ଯାହା କହିପାରିବା ଯେ ଏଇ ଯେଉଁ ବଲବାର ସେନ୍ସଟା କୁହାଗଲା, ଏଇ ବଲବାର କହିଲେ ଆମେ ଏତିକି ବୁଝିବା, ବଲବାର ହେଉଛି ବ୍ରେନ୍ର ଗୋଟେ ପାର୍ଟ ଯେଉଁଠିକି ଭାଇରସ୍ ପ୍ରବେଶ କରିବା ପରେ ପରେ ମାଂସପେଶୀ ଗୁଡ଼ାକ ଡ୍ୟାମେଜ୍ କରେ। ସ୍ପେଶାଲି କାହାର ମାଂସପେଶୀ ଗୁଡ଼ାକ? ମୁହଁ, ପାଟି, ଫେସ୍, ମାଉଥ୍ ଆଣ୍ଡ ଥ୍ରୋଟ୍, ଏଇ ତିନିଟା ଜାଗାରେ ସ୍ପେଶାଲି ମାଂସପେଶୀକୁ ସେ ଡେଷ୍ଟ୍ରୟ କରିବ ବା ନଷ୍ଟ କରିବାକୁ ଆରମ୍ଭ କରିଦିଏ। ଆମେ ଅନେକ ଥର ଶୁଣିଥିବା, କିଛି ପକ୍ଷାଘାତ ରୋଗୀ ଦେଖିଥିବା, ତାଙ୍କ ମୁହଁ ମୋଡ଼ି ହେଇଯାଇଥିବ, ପାଟି ମୋଡ଼ି ହେଇଯାଇଥିବ, ନାଇଁ? ଇଏ ହେଉଛି ସେଇ ପ୍ରୋବ୍ଲେମ୍। ଯାହାର ବଲବାର ଫର୍ମ ହେଇଥିବ, ଯେଉଁ ରୋଗୀ ବଲବାର ଫର୍ମର ପାରାଲିଟିକ୍ ଫର୍ମ ଭୋଗୁଥିବେ, ସେମାନଙ୍କର ଦେଖିବ ମୁହଁ ଟିକେ ମୋଡ଼ି ହେଇଯାଇଥିବ, ଠିକରେ କଥା କହିପାରୁନଥିବେ। ତାଙ୍କର ସେ ସେରା ମାନେ ତାଙ୍କର କେଉଁ ଟିସ୍ୟୁ ଗୁଡ଼ାକ, ଏ ଯେଉଁ କ୍ରାନିଆଲ ନର୍ଭ, ତାଙ୍କୁ ସେ ନଷ୍ଟ କରିଥିବ ନା। ସ୍ପେଶାଲି କେଉଁ ମସଲ ଗୁଡ଼ାକ ସ୍ପେଶାଲି କେଉଁଠି ଥିବ ସେମାନେ ନା ଯେତକ ଆମର ମୁହଁରେ ଥିବ, ଥ୍ରୋଟ୍ରେ ଥିବ ବା ଫେସ୍ରେ ଥିବ, କିଛି ମାଂସପେଶୀ ନଷ୍ଟ କରିଦିଅନ୍ତି, ଯେଉଁଥିପାଇଁ କି ସେମାନେ ଆଉ ଠିକ୍ରେ କାର୍ଯ୍ୟକାରୀ କରନ୍ତି ବା କରିପାରନ୍ତି ନାହିଁ। Both forms are characterized by muscle pain. ଦୁଇଟା ଯାକରେ ଗୋଟେ ଜିନିଷ କମନ୍ ଥାଏ, କ୍ୟାରେକ୍ଟରାଇଜ୍ ହେଇଥାଏ ବା ତାଙ୍କ ବୈଶିଷ୍ଟ୍ୟ କ'ଣ ଥାଏ? ଦୁଇଟା ରୋଗର ଯେଉଁ ବୈଶିଷ୍ଟ୍ୟ ଲକ୍ଷଣ, ବୈଶିଷ୍ଟ୍ୟ ବା ଲକ୍ଷଣ କ'ଣ ଥାଏ? ଷ୍ଟିଫ୍ ନେକ୍, ବେକ ପୁରା ଟାଇଟ୍ ହେଇଯିବ, ଠିକ୍ରେ ବେକକୁ ମୁଭମେଣ୍ଟ କରିହେବ ନାହିଁ। ବ୍ୟାକ୍ ମଧ୍ୟ ଟାଇଟ୍ ହେଇଯିବ, ବ୍ୟାକ୍ ବହୁତ ପେନ୍ ହେଉଥିବ, ମାନେ ଠିକ୍ରେ ଶୋଇ ବସି ପାରି ହେବ ନାହିଁ। ଆଣ୍ଡ ପସିବୁଲ୍ ପାରାଲିସିସ୍, କିମ୍ବା ଆବଶ୍ୟକ ସ୍ଥଳେ କ'ଣ ହେଇଯାଏ ନା ପକ୍ଷାଘାତ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏଇ ଦୁଇଟା ଫର୍ମରେ ପାରାଲିସିସ୍ ହେବାର ଚାନ୍ସ ମଧ୍ୟ ଅଛି। କିନ୍ତୁ ଯଦି ତୁମେ ସ୍ପାଇନାଲ୍ ଫର୍ମ ଭୋଗୁଛ, ତାହେଲେ ଏଇଟା ସ୍ପାଇନାଲ୍ କର୍ଡ଼କୁ ନେଇକି କିଛି ପ୍ରୋବ୍ଲେମ୍ ଦେଖାଯାଇଥିବ। ଯଦି ତୁମେ ବଲବାର ଫର୍ମ ଭୋଗ କରୁଛ, ତାହେଲେ ଏଇଟା ହିଁ ପ୍ରୋବ୍ଲେମ୍, ଯେହେତୁ ଖପୁରୀ ସହିତ କିଛି ସ୍ନାୟୁ ବା ନର୍ଭକୁ ନଷ୍ଟ କରୁଛି। ଏବଂ ସ୍ପେଶାଲି ସେ କାହାକୁ ନଷ୍ଟ କରିଥାଏ? ଏଇ ଯେଉଁ ବଲବାରଟା ହେଉଛି ବ୍ରେନ୍ର ଗୋଟେ ପାର୍ଟ, ଯେଉଁଟାକି କଣ୍ଟ୍ରୋଲ କରେ। କାହାକୁ କଣ୍ଟ୍ରୋଲ କରିଥାଏ ନା ମୁହଁ, ଗଳା ଏବଂ ପାଟିରେ ରହୁଥିବା ଆମର ଯେଉଁ ସ୍ନାୟୁ ବା ସ୍ପେଶାଲି ମସଲ ଗୁଡ଼ାକ କଣ୍ଟ୍ରୋଲ କରୁଥିବ। ତ ସେଇ ପାର୍ଟଟା ନଷ୍ଟ ହେବାର ଚାନ୍ସ ବହୁତ ରହିଥାଏ। କିନ୍ତୁ ଦୁଇଟାକ ପାର୍ଟରେ ପାରାଲିସିସ୍ ହେବାର ଚାନ୍ସ ବହୁତ ଅଧିକ ରହିଥାଏ। The spinal form affect the limb. ଏଇ ସ୍ପାଇନାଲ୍ ଫର୍ମ ଯଦି କାହାକୁ ହେଇଥାଏ, ସ୍ପେଶାଲି ସେ କ'ଣ କରେ ନା ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଆସ୍ତେ ଆସ୍ତେ ନଷ୍ଟ କରେ ବା ଡ୍ୟାମେଜ୍ କରିବାକୁ ଆରମ୍ଭ କରେ। The bulbar form affect the lungs so that the patient can't breathe. କିନ୍ତୁ ଏଇ ବଲବାର ଫର୍ମ କାହାକୁ ଆଟାକ୍ କରିଛି, ତାହେଲେ ତାର ଲଙ୍ଗକୁ ଏଇଟା ଆଟାକ୍ କରିବ, ଯାହାକି ତା ଫୁସଫୁସଟାକୁ ଡ୍ୟାମେଜ୍ କରିବ। ସେ ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ନାହିଁ, କ୍ୟାନଟ୍ ବ୍ରେଥ୍। ସେମାନେ ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ନାହିଁ। ତାହେଲେ ଆମେ ଯୋଡ଼େ କଥା ଏଠି ଜାଣିବାକୁ ପାଇଲେ ଯେ ଗୋଟେ ଯେଉଁଟା ଆମର ଯୋଡ଼େ ଯାକ ଏଇଟା ପ୍ରବେଶ କରିପାରେ। ଗୋଟେ ହେଉଛି ବ୍ରେନ୍କୁ ଯାଇପାରେ, ଗୋଟେ ହେଉଛି ସ୍ପାଇନାଲ୍ କର୍ଡ଼କୁ ଟଚ୍ କରିପାରିବ। ଯଦି ବ୍ରେନ୍କୁ ଗଲା, ସେ ନିଶ୍ଚିତ ଭାବରେ ସେ କ୍ରାନିଆଲ୍ ନର୍ଭ ସେଗୁଡ଼ାକ ଟିକେ ଡ୍ୟାମେଜ୍ କରିବା ଆରମ୍ଭ କରେ, ଯେଉଁଗୁଡ଼ାକ କିଛି ବ୍ରେନ୍ ଯେଉଁ ପାର୍ଟ ରହିଲା। ମୁଁ କହୁଥିଲି ଯେ ବଲବାର ଫର୍ମଟା ହେଉଛି ସେଇଆ ଯେ ବ୍ରେନ୍ର ଗୋଟେ ପାର୍ଟ, ଯେଉଁଟାକି ଆମର ମୁହଁ, ପାଟି ବା ଫେସ୍ ସହିତ ବା ଗଳା ସହିତ କ'ଣ ଥାଏ, ନର୍ଭ ଗୁଡ଼ାକ ବା ମସଲ୍ ଗୁଡ଼ାକ ସେ କଣ୍ଟ୍ରୋଲ କରିବା ଆରମ୍ଭ କରେ, ଯେଉଁଟାକି ଏଇ ଅବସ୍ଥା ଡ୍ୟାମେଜ୍, ମୁହଁ ଫୁହ ମୋଡ଼ି ହେଇଯାଏ, ଠିକରେ କଥା କହିପାରୁନଥିବ, ଏଇ ଅବସ୍ଥା ଆରମ୍ଭ କରେ। ଯଦି ଲିମ୍ବକୁ ଆଟାକ୍ କଲା, ତାହେଲେ ଯଦି ଆମର ସ୍ପାଇନାଲ୍ ଫର୍ମ ହେଇଥିବ, ତାହେଲେ ସେ ଲିମ୍ବକୁ ଆଟାକ୍ କରିବ, ଅର୍ଥାତ୍ ଗୋଡ଼ ହାତ ଆସ୍ତେ ଆସ୍ତେ କିଛି ପଡ଼ିଯିବାର ଚାନ୍ସ ରହିଥାଏ। The spinal form affect the limb ବୋଲି କହିଲା, the bulbar form affect the lung. Spinal form ହେଲେ କୌଣସି ଲିମ୍ବକୁ ଆଟାକ୍ କରିବ, ହାତ ଗୋଡ଼ ହଉ କିଛି ବନ୍ଦ ହେଇଯାଉଛି, କାମ କରିବ ନାହିଁ। ଯଦି ଜଣକୁ ବଲବାର ଫର୍ମ ଆଟାକ୍ କରୁଛି, ତାହେଲେ କ୍ଲିୟର ଯେ ତାକୁ ଲଙ୍ଗ ସହିତ କନେକ୍ଟ ରହିବ, ଯେଉଁଟାକି ଆମକୁ ଆସ୍ତେ ଆସ୍ତେ ଫୁସଫୁସ ସଂକ୍ରମିତ ରୋଗ ଆରମ୍ଭ ହେବ ବା ସେ ଆଉ ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ ନାହିଁ। After severe attack of polio in its paralytic form, there is no treatment for the disease itself. ଯଦି କାହାକୁ ପାରାଲିଟିକ୍ ଫର୍ମ ଆସିଯାଇଛି, ଜଣକୁ ଯଦି ସିଭିୟର ଆଟାକ୍ ହେଇଛି ଆଉ ତାକୁ ପାରାଲିଟିକ୍ ଫର୍ମ ଆସିଯାଇଛି, there is no treatment for the disease. ଆ ପାଇଁ କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ ବୋଲି ସେ ମନା କରିଦେଲେ। ନାଇଁ, ଯଦି କାହାକୁ ସିଭିୟର ପାରାଲିଟିକ୍ ଫର୍ମ ଆସିଯାଇଛି, ତାହେଲେ ଆର ଟ୍ରିଟମେଣ୍ଟ କରିବା ମଧ୍ୟ ଆଉ ସମ୍ଭବ ନୁହେଁ ବୋଲି ସେ ଆଡ଼ମିଟ୍ କରୁଛନ୍ତି। Although symptoms such as muscular paralysis can be helped through physical therapy. ନାଇଁ, ଯଦିଓ କିଛି ମାତ୍ରା ଯଦି ସିମ୍ପଟମ୍ ମିଳେ କି ଯେ ତୁମର ମସ୍କୁଲାର ବା ମାଂସପେଶୀ ଜନିତ ପାରାଲିସିସ୍ ରହିଛି ବା ମାଂସପେଶୀକୁ ଆକ୍ରାନ୍ତ କରିକି ତୁମର ଟାଣୁ ଅବସ୍ଥା ଆସୁଛି, ତୁମେ ହାତ ଗୋଡ଼ ଉଠେଇ ପାରୁନାହଁ, ହାତ ଚାଲୁଛି କିନ୍ତୁ ଠିକ୍ରେ ଉଠେଇ ପାରୁନାହଁ, ତାହେଲେ ଯଦି ମାଂସପେଶୀ ଜନିତ ପାରାଲିସିସ୍ ଫର୍ମ ଆସିଥିବ ବା ଯେଉଁଟା ଲିମ୍ବ କହୁଛେ ଆମେ କ'ଣ ସ୍ପାଇନାଲ୍ କର୍ଡ଼ ସହିତ କନେକ୍ଟ ରହିକି ଏମିତି ହେଇଥିବ, ତାହେଲେ ଅନେକ କେସ୍ରେ ଦେଖାଯାଇଛି କି ଆମେ ଫିଜିକାଲ୍ ଥେରାପି ମାଧ୍ୟମରେ ତାକୁ ରିକଭର କରିବା ପାଇଁ ଚେଷ୍ଟା କରିଛେ। ନାଇଁ, ଏଇ କେସ୍ରେ ଯଦି କାହାର ମାଂସପେଶୀ ସହିତ କନେକ୍ଟ ରହୁଛି, ପାରାଲିସିସ୍ ଫର୍ମ ରହୁଛି, ତାହେଲେ ସେଭଳି କେସ୍ ମାନଙ୍କରେ ଦେଖାଯାଏ କି ଯେ କ'ଣ କରାଯାଇପାରିବ ନା ଥେରାପି ମାଧ୍ୟମରେ, ଫିଜିକାଲ ଥେରାପି ମାଧ୍ୟମରେ ଶାରୀରିକ ପ୍ରତିରୋପଣ ହୋଇପାରେ ବା ଯେଉଁ ଚେଞ୍ଜ କରିକି ଥେରାପି ମାଧ୍ୟମ କରିକି କୌଣସି ପ୍ରକାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରେ। ଫିଜିକାଲ ଥେରାପି ମାଧ୍ୟମରେ କିଛି ମାତ୍ରାରେ ଚେଷ୍ଟା କରାଯାଏ ଯେ ଭଲ କରିବା ପାଇଁ, କିନ୍ତୁ ତାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଫିଜିକାଲ ଥେରାପି ହେଇଗଲେ ତାଙ୍କର ମସ୍କୁଲାର ପାରାଲିସିସ୍ ଭଲ ହେଇଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଚେଷ୍ଟା କରାଯାଇପାରିବ, କିନ୍ତୁ ଗ୍ୟାରେଣ୍ଟି କିଛି ନାହିଁ। How much a person will recover varies from individual to individual. Clear କରିଦେଲେ ଯେ ଜଣେ ଲୋକର ମସ୍କୁଲାର ପାରାଲିସିସ୍ ଫିଜିକାଲ ଥେରାପି ଦ୍ୱାରା କେତେ ଭଲ ହେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏଇଟା ଡିପେଣ୍ଡ କରେ ବ୍ୟକ୍ତିର ମାଂସପେଶୀ ବା ଇମ୍ୟୁନିଟି ସିଷ୍ଟମ୍ ଉପରେ, ହେଇପାରେ, ନ ହେଇ ମଧ୍ୟ ପାରେ। Thank you, student. ଯେହେତୁ ଗୋଟେ କ୍ରିଟିକାଲ ଚାପ୍ଟର ଥିଲା, ପ୍ରତି ୱାର୍ଡ଼କୁ, ସେଣ୍ଟେନ୍ସକୁ ନିହାତି ବୁଝିବା ଆବଶ୍ୟକ ପଡ଼ୁଥିଲା। ସୋ ସମସ୍ତଙ୍କୁ ମୁଁ ଚେଷ୍ଟା କରିଛି ପ୍ରତ୍ୟେକ ଲାଇନ୍କୁ, ଇଚ୍ ଲାଇନ୍କୁ, ଇଚ୍ ୱାର୍ଡ଼କୁ ମୁଁ ପରଫେକ୍ଟଲି ଏକ୍ସପ୍ଲେନ୍ କରିବା ପାଇଁ। ତଥାପି ଯଦି କାହାର କିଛି ଡାଉଟ୍ ରହୁଛି, please go through the comment box and ask me any questions. ମୁଁ ତୁମ ଆନ୍ସର୍ ନିଶ୍ଚିତ କରିବି। ଆଉ ଥରେ ରିମାଇଣ୍ଡ କରୁଛି, ଯେଉଁମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, please, please subscribe my channel as soon as possible and bell ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ, ଯେମିତିକି ମୁଁ ପଠାଉଥିବା ସବୁ ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ ବା ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you, students.